ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଥିବା କ୍ରିକେଟ ଷ୍ଟାଡିୟମଠାରେ ଓଡ଼ିଶା ସେକ୍ରେଟେରିଏଟ୍ କ୍ରିକେଟ ଆସୋସିଏସନ ଏବଂ ହାଇଟେକ୍ ଗ୍ରୁପ୍, ଜ୍ୟୋତି ଗ୍ରୁପ୍, ଏଏମ୍ଏନ୍ଏସ୍ ଇଣ୍ଡିଆ ଆଦି ସଂସ୍ଥାର ମିଳିତ ସହଯୋଗରେ ସେକ୍ରେଟେରିଏଟ୍ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରାଯାଇଛି। ଏହାକୁ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ପ୍ରଥମ ଓଡ଼ିଆ ଏଭରେଷ୍ଟ ବିଜୟୀ ଗଣେଶ ଚନ୍ଦ୍ର ଜେନା ଯୋଗଦାନ କରି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବାକୁ ଥିବାବେଳେ ଗ୍ରୁପ୍ ଏରେ ଇଡ୍କୋ, ଜ୍ୟୋତି, ଡିଏଜି, ଡିସିବି, ଆଇସିଆଇସିଆଇ ଏବଂ ଗ୍ରୁପ୍ ବିରେ ଓପିଟିସିଏଲ୍, କିଟ୍, ଏସ୍ଇସିଟିଟି, ଓପିସିବି, ଆକ୍ସିସ୍ ଆଦି ସଂସ୍ଥା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଅନ୍ୟପଟେ ଓଡ଼ିଶା ସେକ୍ରେଟେରିଏଟ୍ କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ ଆଇଏଏସ୍ ସଂଗ୍ରାମ କେଶରୀ ମହାପାତ୍ର, ୱାର୍କିଂ ପ୍ରେସିଡେଣ୍ଟ ଶଶାଙ୍କ ଶେଖର ମହାପାତ୍ର, ଜେନେରାଲ ସେକ୍ରେଟାରୀ ସଞ୍ଜୀବ କୁମାର ମିଶ୍ର ଏବଂ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର କ୍ରୀଡ଼ା ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଲଳିତ ମହାନ୍ତି, ଖେଳ ପ୍ରଶିକ୍ଷକ ସୁରେଶ ନାୟକ, ପ୍ରଦୀପ ମିଶ୍ର ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଆଜିର ମ୍ୟାଚ୍ଟି ଓପିଟିସିଏଲ୍ ଓ କିଟ୍ ମଧ୍ୟରେ ଖେଳାଯାଉଥିବା ବେଳେ ମାର୍ଚ୍ଚ 8 ତାରିଖରେ ସେମିଫାଇନାଲ ଓ 9 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। Bureau report, HMTV Odia.